ଭାଇ ଓ ଭଉଣୀ ମାନେ, ଏ ମୋର ଭେଣେଇ ଗଣ ମାନେ।
ଆରେ ଭାଇ ଓ ଭଉଣୀ ମାନେ, ଆଉ ଭେଣେଇ କଣ?
ଆଚ୍ଛା, ଏପରି ଜଣେ ଭଉଣୀ ବସିଛନ୍ତି ନାହିଁ?
ହଁ, ବସିଛନ୍ତି।
ଭଉଣୀ ବାହା ହେଇଛନ୍ତି ନା ନାହିଁ?
ହଁ।
ତାଙ୍କ ସ୍ୱାମୀ କଣ ତମ ପିଇସା ହେବେ?
ଏଇ,
ଭାଇ, ଆମେ ତ ଭଉଣୀ ଭାଇ ସମାଧାନ କଲୁ ନା, ଆଉ ଭେଣେଇ ହେଲେ ଅସୁବିଧା କଣ?
ନାଇଁ ନାଇଁ, କିଛି ଅସୁବିଧା ନାହିଁ।
ଦେଖନ୍ତୁ, ଯଦି ପାଲା
ଆଗରୁ ସମାଧାନ କରିଯାଉଛ।
ଯଦି ପାଲା
ପାଲା ଯଦି ଖରାପ ହେଲା, ଏ ଶଳା ଖରା ଖିଆ କିଏ ଆଣୁଥିଲ।
କଣ କହିବି?
ଯଦି ପାଲା ଭଲ ହବ, ବାବୁଲାଇ କାଲି ପୋଖରୀ ତୁଠରେ କହିଲେ, ହରେ ତୁମେ ସିନା ଆଇଲା ହାରି, ଶଳା ତ ପାଲା କୁମ୍ପେଇ।
ମାନେ ଶଳା ବୋଲି ସମ୍ବୋଧନ କରିବି।
ଭଲ ହେଲେ ଶଳା, ମନ୍ଦ ଏବେଠୁ ଭେଣେଇ ହେଇଯାଆନ୍ତି।
ଖରାପ ହେଲେ ବି ଶଳା। ହଁ।
ମାନନୀୟ ମୋର ଭାଇ
ଭଉଣୀ ମାନେ, ଭଉଣୀ ମାନେ।
ଭଉଣୀ ମାନ, ଏ ନର୍ତ୍ତକୀ ରୋଲରେ ମୁଁ ଗଧ ହୋଇ
ଗଧ ନା ହାତୀ ହୋଇ? ଆରେ ସେଟା ମୁଗ୍ଧ ହୋଇ।
ହଁ, ସେଇଆ ହୋଇ ଆପଣ ଯାହା କହିଲେ, ମୋ ପାଖରେ ସୁନ୍ଦରୀ କିଛି ବେଲେ କିଛି ନାହିଁ।
କଣ ଦବ?
ଏଇ ବନାରସୀ ପାଟ ନେଇ।
ହେଟି।
ଏ କିଏ?
କିଛି ଷ୍ଟାଇଲ ନେଇ କହୁଥିଲ।
ହଁ, ବାତ କ୍ୟା?
କଣ ଷ୍ଟାଇଲ ଟୋକାର।
କହ।
ଇଆଡ଼କୁ ଟିକେ ଆସ ନା।
କଣ କହ?
ବନାରସୀ ପାଟ ଇଏ ମା।
କଣ ଅସୁବିଧା?
ଭାରି ସୁନ୍ଦରିଆ ପାଟ।
ହାତ ମାନି ଦେହ ଯାକ କରେଣ୍ଟ ମୋର।
ମୋଲା ମୋଲା ଯୁଗୁଣିଖିଆ ବାଡ଼ି ପୋଷା ରୋଇ ଚୋଡ଼ା ଗାତ ଶୁଆ।
କଣ ଥିଲା ଚୁଞ୍ଚୁଦୁରି ମୁହିଁ?
ହଁ, ମୁଁ ତ ଚୁଞ୍ଚୁଦ୍ରି। ଏଇ ଯୋଉ ଚାଖେଣ୍ଡିକିଆ ପାଟ ବନାରସୀ, ଆଉ କେମିତି କଣ କରିବି କିରେ ଯୋଗଣିଖିଆ?
ଆରେ ମହିଳା ମାନେ 12 ହାତି ଶାଢୀ ପିନ୍ଧନ୍ତି।
କାଟୁଛି ଦେଖ।
ତୁ କଣ?
ସିଧା ଆଗକୁ ଏମିତି ଦେଖେଇ ଦବୁ।
ଯଦି ବାଁ ପଟୁ ଆସୁଥିବି?
ବାଁ করে ଏମିତି ଟେଲି ଦବୁ।
ଡାହାଣ ପଟୁ ଆସୁଥିବି?
ଡାହାଣ ପଟୁ ଦେଖେଇ ଦବୁ।
ଯଦି ପଛ ଆଡୁ ଆସିବି?
ପଛ ପଟୁ ଏମିତି ଟେଲି ଦବୁ।
ବୁଝିଏ ପିଲାର।
ହଁ।
ଏଠି ଏଠି ମା, ଯଦି ଚାରିପଟୁ ଆସୁଥିବେ?
ଦେଖ, ମୋ ଭାର୍ଯ୍ୟା ଯେମିତି କରୁଛି, ମୁଁ ସେମିତି ତତେ ବତେଇ ଦଉଛି।
ବତେଇ ଦିଅ।
ଏମିତି କରିଦବୁ। ଏମିତି କରିକି ମୁହଁରେ ଦେଇକି ବସିବୁ।
ବହଳିଆ।
ଏ ବଜାରେ ବାୟକ ବାଲା ଜମି ଯିବ।